ଦେବର୍ଷି ନାରଦଙ୍କୁ ଆଜ୍ଞା କଲେ କଣ ସ୍ୱର୍ଗରାଜ ଇନ୍ଦ୍ର ଅଛି ବଳି ଜଗନ୍ନାଥ ଦାସ।
କୁଆଡ଼େ ଆଁ ଆଁ।
ଓଡ଼ିଆ ଭାଗବତରେ କଲା। ଆଁ? ଦିବ୍ୟ ଆସନ ଦହି ଦେଇ ପବିତ୍ର ଜଳେ ପଦ ଧୋଇଲେ। ଆରେ ପବିତ୍ର ଜଳେ ପଦ ଆଜ୍ଞା ଦିବ୍ୟ ଆସନ ଦେଲେ ଆରୋହଣ କରିବା ପାଇଁ, ପବିତ୍ର ଜଳରେ ପଦଟିକୁ ଧୌତ କରିଦେଲେ। ଆଜ୍ଞା ଭାଗବତ କହିଲା ପବିତ୍ର ଜଳ ହେଉଛି କଣ? ସମସ୍ତେ ଆମେ ଜାଣିଛେ ଆଜ୍ଞା, ଗଙ୍ଗା ଜଳ ହେଉଛି ପବିତ୍ର। ନାଇଁ, ଗଙ୍ଗା ଜଳ ପବିତ୍ର ବୋଲି ଆମେ ସମସ୍ତେ ଜାଣିଛେ। କିନ୍ତୁ ଦିନକର ଘଟଣା ଆଜ୍ଞା, ଗଙ୍ଗା ନିଜେ ମନା କରୁଛି ମୁଁ ପବିତ୍ର ନୁହେଁ। କାହିଁକି? ସେ ଭାଗବତ ଆଜ୍ଞା ପ୍ରମାଣ ଦେଲା। କହିଲା, ଗଙ୍ଗା ଯେ ବିଚାରଇ ମନେ ବାରୁଣୀ ପଡ଼ିବ ସନେ। ବାରୁଣୀ ଆସିବେ ମୋ ଭକ୍ତଗଣ, ମୋ ପାପ ବୈଭବ ଗଙ୍ଗା ମନେ ମନେ ବିଚାର କଲା ଆଜ୍ଞା ଗଙ୍ଗା ଯେ କେଉଁଦିନ ବାରୁଣୀ ସ୍ନାନ କରିବ, ଭକ୍ତମାନେ ଆସିବେ, ମୋ ଦେହରେ ସ୍ନାନ କଲେ ମୋ ପାପ ଗୁଡାକ ଧୋଇଯିବ। ଆଜ୍ଞା ଗଙ୍ଗା ଜଳ କେମିତି ପବିତ୍ର ନୁହେଁ? ଭାଗବତ ଲେଖୁଛି ପବିତ୍ର, ପୁଣି ସେଇ ଭାଗବତ ଲେଖୁଛି ପବିତ୍ର ନୁହେଁ। ତାହେଲେ ଆଜ୍ଞା ସେଇ ଭାଗବତ ପୁଣି ପ୍ରମାଣ ଦେଲା କୋଉ ଜଳ ହେଉଛି ପବିତ୍ର। ଆମର ସଂସାର ଆଜ୍ଞା ତିନି ପ୍ରକାର ଅଶ୍ରୁ ଥାଏ। ଗୋଟେ ହେଲା ଦୁଃଖ ଆଶ୍ରୁ, ଗୋଟେ ହେଲା ଆନନ୍ଦ ଆଶ୍ରୁ, ଆଉ ଗୋଟେ ଆଜ୍ଞା ଶୋକ ଆଶ୍ରୁ। ଭାଗବତ ପ୍ରମାଣ ଦେଲା କଣ? ତା ଚିତ୍ତ ନିର୍ମଳ ଯାର ଦେହି,
ନେ ବାହାର। ନେ।
ଉଦ୍ଧବ ଗଙ୍ଗା ଜଳ ସେହି। ଯେତେବେଳେ ସ୍ୱର୍ଗରାଜ ଇନ୍ଦ୍ର ଦେଖିଦେଲେ ଦେବର୍ଷି ନାରଦଙ୍କୁ ଆନନ୍ଦ ଗଦଗଦରେ ଯେଉଁ ଲୋତକ ଗୁଡାକ ଆଜ୍ଞା ନିର୍ଗତ ହେଲା, ସେଇ ନିର୍ଗତ ହବା ଦ୍ୱାରା ମହର୍ଷିଙ୍କର ପାଦଦେଶରେ ପଡ଼ିଲା ଆଜ୍ଞା ସେହି ପବିତ୍ର ଜଳ। ସେଇ ପଦରେ ଜଳରେ ପଡ଼ିଲେ ପଦକୁ ଧୌତା କରି ଦିବ୍ୟାସନ ଆରୋହଣ କରିବା ପାଇଁ ଦେଇଦେଲେ ସ୍ୱର୍ଗରାଜ ଇନ୍ଦ୍ର। ଦିବ୍ୟାସନ କରିବା ପାଇଁ ଆରୋହଣ କରିବାକୁ ଦେଇଦେଲେ।
ଏ ସେ ପାଲିଆ ପଟେ ବସିଲେ ତାକୁ ମନା କର।
ଭକ୍ତଗଣ ପାଶରୁ ଉଠାଇ ହେଲେ ବୋଲି ସେ ଦେବର୍ଷି ନାରଦଙ୍କ କଥା।
ତୁ କାଇଁ ଆଇଛୁ ଯେ?
କହିଲେ, ମଣିମା, ମୋର ଗୋଟେ ଅନୁରୋଧ ଅଛି। ଅନୁରୋଧ କଣ?
ଏଇ ଏଇ।
କହିଲା, ମଣିମା, ମୋର ଅନେକ ଦିନର ଆଶା ଅଭ୍ୟାସ ଅଛି, ଆପଣଙ୍କୁ କହିବି କହିବି ବୋଲି ମୁଁ କହିପାରୁନଥିଲି।
ପାଟି କରନି।
ଏତିକି ଦଇନି ହେ ମୁନି ମଣି। ଆଜ୍ଞା। ଏ ବାତ୍ସଲ୍ୟ ସୂର୍ଯ୍ୟ ମାଧୁର୍ଯ୍ୟ ଆଜ୍ଞା ଏ କାଶୀ ବାସରେ।
ମହର୍ଷିଙ୍କ ପାଖରେ ବସି ପଡ଼ିଲେ। କହିଲେ, ମଣିମା, ମୋର ଅନେକ ଦିନର ଆଶା ଅଭିଳାଷ ଆପଣ ପୂର୍ଣ୍ଣ କରିବାକୁ ପଡ଼ିବ। ଆଜ୍ଞା, କୃଷ୍ଣଙ୍କର ବାତ୍ସଲ୍ୟ, ଐଶ୍ୱର୍ଯ୍ୟ ଏବଂ ମାଧୁର୍ଯ୍ୟ ମୁଁ ଗୋଟାଏ ଦିନ ପରେ ଆଜ୍ଞା କେମିତି ଦର୍ଶନ କଲେ ମୋର ଏ ସହସ୍ର ଗୁଡାକ ଲିପ୍ତ ହେବ। ଦେବର୍ଷି ନାରଦ ଆଜ୍ଞା ଶୁଣିଦେଲେ କଥାଟାକୁ, ଟିକେ ମୃଦୁ ମୃଦୁ କରି ହସିଲେ। ହେ ଇନ୍ଦ୍ର, ଜାବାତିର ପୁରନ୍ଦର ଏ ହେ ସ୍ୱର୍ଗରାଜ ଇନ୍ଦ୍ର, ବର୍ତ୍ତମାନ ହେଉଛି କୃଷ୍ଣଙ୍କୁ 100 ବର୍ଷ। କୃଷ୍ଣଙ୍କୁ ବର୍ତ୍ତମାନ ଆଜ୍ଞା 100 ବର୍ଷ। ତମେ ତାଙ୍କର ବାତ୍ସଲ୍ୟ ରୂପ ଦେଖିବାକୁ ଚାହୁଁଛ, ଏ କଥାଟା କଣ ସମ୍ଭବ? କାହିଁକି ସମ୍ଭବ ନୁହଁ? ସେନା ଟୁଆ ନୀଳମଣି ଦ୍ୱାରକାର ରଜା। ସ୍ୱର୍ଗରାଜ ଇନ୍ଦ୍ରଙ୍କ ପାଖରେ ମହର୍ଷି କହିଲେ, ହେ ସ୍ୱର୍ଗରାଜ ଇନ୍ଦ୍ର, ହେ ବାସବ, ମୁଁ ଯାଉଛି ଚେଷ୍ଟା କରିବି। ମତେ କଥାଟା ଅସମ୍ଭବ ଲାଗୁଛି, ବାଲ୍ୟ ରୂପ କାହିଁ ସେ ହେବେ, ତମେ ତାକୁ ଦର୍ଶନ କରିବ। ହଁ, ହଉ, ଐଶ୍ୱର୍ଯ୍ୟ ଏବଂ ମାଧୁର୍ଯ୍ୟ ରୂପ ମୁଁ ଦର୍ଶନ କରାଇ ଦେଇପାରେ, ଗୋଟିଏ ବାତ୍ସଲ୍ୟ ରୂପ ତାକୁ ଟିକେ ମନେ ରଖିବ। ଇଏ କହିଲେ ନାରଦ ଚଳିଲେ। ବାତ୍ସଲ୍ୟ କଥାକୁ ସେ ମନେ ରହିଲେ। ନାମ ମୁଖେ।
କଥା ଦେଇ ତାଙ୍କ ବାଟରେ ସେ ଚାଲିଲେ। କୋଉଠିକି ଗଲେ? ମଞ୍ଜୁଳ କବି କୃଷ୍ଣ ପ୍ରସାଦ ସ୍ଫଟିକ ପ୍ରାଙ୍ଗଣ ତୋରଣ ଦିବସ ପହଞ୍ଚିଗଲେ ପଣ୍ଡିତ ଆଜି ଦ୍ୱାରକାପୁରରେ ଦେବର୍ଷି ନାରଦ। ଦେଖିଲେ ଦ୍ୱାରକାପୁରଟା କେମିତି ହେଇଛି। ସ୍ଫଟିକ ପ୍ରାଙ୍ଗଣ, ହୀରା ହୀରା ମୋତି ମାନଙ୍କରେ ସଜା ହଉଛି, ଝାଲେରୀ ମାନ ସବୁ ସୁସଜ୍ଜିତ ସଜ୍ଜିତ ହେଇଛି। ଦ୍ୱାରକାପୁରେ ରାମ ଘେନିଣ ନରୋତ୍ତମ ସିଂହାସନେ। ଦେଖିଲା ବେଳେ ଘରେ ଘଟିତେ ଘଟଣା ହେଇଛି କଣ ନା, ଆଜି ସମସ୍ତଙ୍କୁ ଅମାତ୍ୟ ବର୍ଗକୁ ଧରି କୃଷ୍ଣଚନ୍ଦ୍ର ଆଜି ଦ୍ୱାରକାପୁରରେ ଆଜ୍ଞା ଅଭିଷେକ କରିଛନ୍ତି ବଜ୍ର ସିଂହାସନ ଉପରେ। ଯେତେବେଳେ ସିଂହାସନ ଉପରେ ଆରୋହଣ କରିଛନ୍ତି, ଏକାଳେ ପ୍ରଭାତ ଭୋଜ ଆଜ୍ଞା ଶ୍ରୀକୃଷ୍ଣ କୁଳାଗତ ପାଇଁ ହନ୍ତେ ଉଦ୍ୟତ ବାର।